ନମସ୍କାର, ଆମର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପ୍ରକୃତରେ ନିର୍ବାଚନୀ ବିଗୁଲ ବାଜି ସାରିଛି, ରାଜନୀତିର ମଇଦାନରେ ମହାଲଢ଼େଇ, ଟକରାଟକରି ହେବ ବିଭିନ୍ନ ଦଳମାନଙ୍କ ମଧ୍ୟରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦଳମାନଙ୍କର ଯେଉଁମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ସେମାନଙ୍କର ମୁଡ୍ ପ୍ରକୃତରେ କ'ଣ କହୁଛି, ପ୍ରକୃତରେ ଜନତାଙ୍କ ମୁଡ୍ କ'ଣ କହୁଛି, ପୁରା ନେସନର ଯାହା ମୁଡ୍ ଅଛି କ'ଣ କହୁଛି। ଇଏ ହେଉଛି ବିଶ୍ୱାସର କଥା, ଭରସାର କଥା, ଟ୍ରଷ୍ଟର କଥା। ପ୍ରକୃତରେ କାହା ଉପରେ କେତେ ଭରସା କିଏ କରୁଛି, କିଏ କାହାକୁ କେତେ ବିଶ୍ୱାସ କରୁଛି, ଭୋଟର କେତେ ବିଶ୍ୱାସ କରୁଛି ନେତାକୁ, ଭୋଟର କେତେ ବିଶ୍ୱାସ କରୁଛି ଦଳମାନଙ୍କୁ। ବ୍ୟକ୍ତିଗତ ଭାବେ ନୁହେଁ, ସାରା ଦେଶର ମୁଡ୍ କ'ଣ ଜାଣିବା ପାଇଁ ଟ୍ରଷ୍ଟ ଉପରେ ଆମେ କରିଥିଲୁ ଗୋଟେ ବଡ଼ ନ୍ୟାସନାଲ ସର୍ଭେ। କେଉଁ ନେତାଙ୍କ ଉପରେ ଆମର ଟ୍ରଷ୍ଟ, କେଉଁ ଦଳ ଉପରେ ଆମର ଟ୍ରଷ୍ଟ, ଲୋକଙ୍କୁ ଏ ପ୍ରଶ୍ନ ପଚାରିଥିଲୁ ଆମେ। ତା ଛଡ଼ା କେଉଁ କେଉଁ ଅନୁଷ୍ଠାନ ଉପରେ ଲୋକଙ୍କର ଟ୍ରଷ୍ଟ ରହିଛି, କାହିଁକି ରହିଛି ସେମାନଙ୍କ ଟ୍ରଷ୍ଟ। ସବୁଠାରୁ ବଡ଼ କଥା ହେଉଛି 2019 ସାଧାରଣ ନିର୍ବାଚନରେ କ'ଣ ହେବ ଏହାର ପରିମାଣ, ଅର୍ଥାତ୍ ଏହାର ପରିଣାମ କ'ଣ ହେବ, କେତେ ଇମ୍ପାକ୍ଟ ପକାଇବ। କାରଣ ଲୋକଙ୍କ ଭୋଟର ହେଉଛନ୍ତି ଜନତା ଜନାର୍ଦ୍ଦନ, ସେମାନେ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏ ଟ୍ରଷ୍ଟକୁ ନେଇ 2019ର ନିର୍ବାଚନର ଫଳାଫଳ ନିରୂପଣ ହେବ କି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି ପୁରା ଦେଶବାସୀ। ଏସବୁକୁ ନେଇକି ଆମର ଏ ବିଶେଷ ଉପସ୍ଥାପନା First Post the National Trust Survey 2019। ମୁଁ ଯେମିତି କହୁଥିଲି, ଜନତା ଜନାର୍ଦ୍ଦନ ଯେଉଁମାନେ ହେଉଛନ୍ତି ଭୋଟର, ଯେଉଁମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ, ତାଙ୍କର ପ୍ରକୃତରେ ବିଶ୍ୱାସ କିଏ ଜିତି ପାରୁଛି, ବର୍ତ୍ତମାନ କ'ଣ କହୁଛି ସାରା ଦେଶ, ସାରା ନେସନ, ତାଙ୍କ ମୁଡ୍ କ'ଣ କହୁଛି, ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ପରେ ଗୋଟେ ଗ୍ରାଫିକ୍ସ ମୁଁ ଦେଖେଇବି, କ'ଣ କହୁଛି ସର୍ଭେ ରିପୋର୍ଟ, ତାର ଆଲୋଚନା କରିବା, ତର୍ଜମା କରିବା। କିନ୍ତୁ ଆଜି ପ୍ୟାନେଲ ଯେଉଁମାନେ ମୋ ସହିତ ସାମିଲ ହେଉଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛନ୍ତି। ମୋ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ, ଆଉ କିଛି ସମୟ ମଧ୍ୟରେ ମୋ ସହିତ ଯୋଡ଼ି ହେବେ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା ଆରମ୍ଭ କରିବା, ଗୋଟେ ଗୋଟେ ସର୍ଭେ ରିପୋର୍ଟ ବି ମୁଁ ଦେଖେଇବି। କିନ୍ତୁ ପ୍ରକୃତରେ ଏ ଯେଉଁ ସର୍ଭେ ହେଇଥିଲା First Post the National Trust Survey, ସେଟା କେମିତି ହେଇଥିଲା ପ୍ରକ୍ରିୟାଟା ମୁଁ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି। 2018 ନଭେମ୍ବର 20ରୁ 2019 ଜାନୁଆରୀ 8 ମଧ୍ୟରେ କରାଯାଇଥିଲା ଏହି ସର୍ଭେ। ଏ ସର୍ଭେରେ ସାମିଲ ହୋଇଛନ୍ତି ଦେଶର 23ଟି ରାଜ୍ୟର 34,470 ଜନତା। ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ଅନୁପାତ ହେଉଛି 36:60, 64, 36:64, ଅର୍ଥାତ୍ ଯେଉଁମାନେ ସହରର 36 ଭାଗ ଲୋକ ଏବଂ ଗ୍ରାମାଞ୍ଚଳର 64 ଭାଗ ଲୋକ ଏଥିରେ ସାମିଲ ହୋଇଛନ୍ତି। ଏଥିରେ ରହିଛି 57ଟି ସାମାଜିକ ଓ ସାଂସ୍କୃତିକ ଅଞ୍ଚଳ, ସାରା ଦେଶରେ 285ଟି ଜିଲ୍ଲା ଏବଂ 320ଟି ସଂସଦୀୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଭୋଟର ସେମାନେ ତାଙ୍କ ମତ ରଖିଛନ୍ତି। ଏ ସର୍ଭେରେ ଯେଉଁ ପ୍ରଶ୍ନ ଥିଲା ସେ ସର୍ଭେର ରିପୋର୍ଟ, ସେ ପ୍ରଶ୍ନ ସେମାନେ ରଖିଛନ୍ତି। ତ ମୋଟାମୋଟି ଇଏ ଥିଲା, ଇଏ ହେଉଛି ଯାହା ଜିଷ୍ଟ କୁହାଯାଉଛି, ଯେଉଁ ଯାହା ପ୍ରୋସେସ୍ ଅଛି ତାହା ମୁଁ ଆପଣଙ୍କ ଆଗରେ କହିଲି। ଗୋଟିଏ ପରେ ଗୋଟିଏ ଯାହା ସର୍ଭେ ରିପୋର୍ଟ ଅଛି ତାକୁ ମୁଁ ଆପଣଙ୍କ ଆଗରେ ରଖିବି ଏବଂ ତାକୁ ନେଇ ମୁଁ ଆଲୋଚନା କରିବି। ମୁଁ ଯେମିତି କହୁଥିଲି, ଆପଣ ସ୍କ୍ରିନ୍ରେ ଯାହା ଦେଖିପାରୁଛନ୍ତି ବର୍ତ୍ତମାନ ଯାହା ପ୍ରକ୍ରିୟା କେମିତି ଥିଲା, ଏଇ ଯେଉଁ ସର୍ଭେ ତାର ପ୍ରକ୍ରିୟା କ'ଣ ଥିଲା। ଆମେ 23ଟା ରାଜ୍ୟର 34,400 ଜନତା ଏଥିରେ ସାମିଲ ହେଇଥିଲେ। ସେ ସାମ୍ପଲକୁ ନେଇକି ଏ ସର୍ଭେ ହେଇଛି। ସହର ଓ ଗ୍ରାମାଞ୍ଚଳର ଅନୁପାତ ଥିଲା 36:64। ଏଥିରେ ରହିଛି 57ଟି ସାମାଜିକ ଓ ସାଂସ୍କୃତିକ ଅଞ୍ଚଳ, ସାରା ଦେଶରେ 285ଟି ଜିଲ୍ଲା ଏବଂ 320ଟି ସଂସଦୀୟ କ୍ଷେତ୍ର, ତାକୁ ନେଇକି ଏ ସର୍ଭେ ହେଇଛି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ମୁଖିଆ ଅଛନ୍ତି, ଯେଉଁମାନେ ଦଳପତି ଅଛନ୍ତି, ତାଙ୍କୁ ନେଇକି ବି ସର୍ଭେ ଆସୁଛି। ଆଞ୍ଚଳିକ ଦଳମାନଙ୍କର କ'ଣ ପ୍ରଭାବ ରହୁଛି, କେଉଁ କେଉଁ ରାଜ୍ୟରେ, କେଉଁ ରାଜ୍ୟରେ କଂଗ୍ରେସର ପ୍ରଭାବ ରହୁଛି, କେଉଁ ରାଜ୍ୟରେ ବିଜେପିର ରହୁଛି, କାହାକୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଭାବେ, କିଏ ବେଶୀ ଆସ୍ଥାଭାଜନ ହେଇପାରୁଛନ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ହେଇଛି ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେଗୁଡ଼ିକ ବିଶ୍ୱାସ ଜନ୍ମେଇ ପାରିଛି ନା ନାହିଁ, ଏସବୁ ପ୍ରଶ୍ନର ଉତ୍ତର ବି ଆମେ ରଖିବୁ। ଏସବୁ ସର୍ଭେର ରିପୋର୍ଟ ବି ଆମେ ଆପଣଙ୍କୁ ଦେଖେଇବୁ ଏ କାର୍ଯ୍ୟକ୍ରମରେ, ତାକୁ ନେଇକି ତର୍ଜମା ଆଉ ଆଲୋଚନା ବି କରିବୁ। ଯାହା ପ୍ରଥମ ସର୍ଭେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ଯାହା ଗ୍ରାଫିକ୍ସ ପ୍ଲେଟ୍ରେ ଆସିବ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଗୁଡ଼ିକର ରେଟିଂ, ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଯୋଜନା ସବୁ ଆରମ୍ଭ କରିଛନ୍ତି, ତାର ରେଟିଂ କ'ଣ। ସବୁଠୁ ବହୁ ଚର୍ଚ୍ଚିତ ଯେଉଁ ଅଭିଯାନ ଥିଲା ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ନେଇକି ଲୋକ କ'ଣ କହୁଛନ୍ତି, ରେଟିଂ କେତେ ଦେଉଛନ୍ତି, ସଫଳ ହେଇଛି ନା ନାହିଁ। ସଫଳ କହୁଛନ୍ତି 74.2% ଲୋକ ଯେଉଁମାନେ ଅଛନ୍ତି, 74% 2 ଦଶମିକ ଲୋକ ସେମାନେ ଏହାକୁ ସଫଳ ହେଇଛି, ଅର୍ଥାତ୍ ଏହାକୁ ଆପ୍ରୁଭ୍ କରୁଛନ୍ତି। କିନ୍ତୁ 21.1% ଲୋକ ଏହାକୁ ଆପ୍ରୁଭ୍ କରୁନାହାନ୍ତି, ଏହାକୁ ଗ୍ରହଣ କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଗ୍ରହଣୀୟତା ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକି 74.2% ଲୋକଙ୍କ ଗ୍ରହଣ କରୁଛନ୍ତି ସ୍ୱଚ୍ଛ ଭାରତ ମିଶନକୁ, ଅଭିଯାନକୁ, କିନ୍ତୁ 21.1% ଡିସାପ୍ରୁଭ୍ କରୁଛନ୍ତି, ଗ୍ରହଣ କରୁନାହାନ୍ତି। 4.7 କହୁଛନ୍ତି ଏ ସମ୍ପର୍କରେ କହି ହେବ ନାହିଁ। ତ ଆଲୋଚନା ଆରମ୍ଭ କରିବା। ମୋ ସହିତ ଅଛନ୍ତି ସୁରତ ବାବୁ ଅଛନ୍ତି ବିଜେପିର। ସ୍ୱଚ୍ଛ ଭାରତ ମିଶନ 74.2% ଲୋକ ଗ୍ରହଣ କରୁଛନ୍ତି, ମାନେ ଗୋଟେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି, ସଫଳତା ପହଞ୍ଚୁଛି। ସ୍ୱଚ୍ଛ ଭାରତ ମିଶନ ଆପଣ ଯେଉଁ ଅଭିଯାନ ଆରମ୍ଭ କରିଥିଲେ ସେଇଟା ଗୋଟେ ସଫଳତା ବୋଲି କହିପାରିବା,
କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଶାସନ ଦାୟିତ୍ୱ ନେବାର ପ୍ରଥମ ଥର ତାଙ୍କର ସମ୍ବୋଧନରେ ଯେଉଁ କଥା, ଯେଉଁ ଯୋଜନା ସମ୍ପର୍କରେ ଲୋକଙ୍କୁ କହିଥିଲେ ଏବଂ ସେଇଟା ସର୍ବାନ୍ତକରଣରେ ସମସ୍ତେ ଗ୍ରହଣଙ୍କ ଭିତରେ ଗ୍ରହଣୀୟତା ବି ସୃଷ୍ଟି ହେଇଥିଲା ଏବଂ ଏଇ କଥାର ଆବଶ୍ୟକତା ବହୁତ ଆଗରୁ ବି ଥିଲା। ଆମ ଦେଶର ପରିଚୟ, ଆମ ସ୍ୱାସ୍ଥ୍ୟର ବ୍ୟବସ୍ଥା ଏହା ସହିତ ଜଡ଼ିତ ହେଇକରି ଅଛି। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଏହା ସହିତ ଯୋଡ଼ି ହେଇକି ଅଛି। ଆମ ପରିବେଶ ପାଇଁ ବି ସମସ୍ତଙ୍କୁ ସେ ଏକ ସମୟରେ ଡାକରା ଦେଲେ, କହିଲେ ଗୋଟେ ବଡ଼ ଯୋଜନା ନୁହେଁ, କିନ୍ତୁ ଛୋଟ ଯୋଜନା ବି ନୁହେଁ। ଏଇ ଯୋଜନାଟା ଗୋଟେ ବହୁତ ବ୍ୟୟ ଅଟକଳ, ବହୁତ ବଡ଼ କଥା ନୁହେଁ, କିନ୍ତୁ ଏ ଯୋଜନା କିଛି କମ୍ କଥା ନୁହେଁ। ସାମାଜିକ କ୍ଷେତ୍ରରେ, ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମ ଚଳଣି କ୍ଷେତ୍ରରେ, ଆମ ପରିବେଶ ଦୃଷ୍ଟିରୁ ଜନତାଙ୍କ ପାଇଁ ଏହା ସର୍ବାଦୌ କର୍ତ୍ତବ୍ୟ, ଏ ଆହ୍ୱାନ ସେ ଦେଇଥିଲେ ଏବଂ ଦଳମତ ନିର୍ବିଶେଷରେ ମୁଁ ଯାହା ଅନୁଭବ କରିଛି ସମସ୍ତେ ତାକୁ ଗ୍ରହଣ କରିଥିଲେ। ତାର ପ୍ରଭାବ ମାନେ ସବୁଆଡ଼େ ପଡ଼ିଥିଲା। ଆଜି ତାକୁ ଅନୁଭବ କରି ହେଉଛି ମାନେ ଅତି ମୁଁ ଦେଖିଛି, ମୁଁ ଟ୍ରେନରେ ଯାଉଥିବା ବେଳେ ସାଧାରଣ ପାଠ ନ ପଢ଼ିଥିବା ସ୍ତ୍ରୀ ଲୋକଟି ଯଦି ଭୁଲରେ କାଗଜଟା ପ୍ଲାଟଫର୍ମ ଉପରେ ଫିଙ୍ଗି ଦେଉଛି, ତାକୁ ମନା କଲେ, ତାକୁ କହିଲେ ସେ କଷସିକି ଧରି ଦେଉଛି, ନାଇଁ ନାଇଁ ଏଠି ଭୁଲ କରିଦେଲି।
କିନ୍ତୁ ବୋଧହୁଏ ଓଡ଼ିଶାରେ ଏତେଟା ପଡ଼ିନି। ସୋନାଲି ମ୍ୟାଡ଼ାମ, ସ୍ୱଚ୍ଛ ଭାରତ ମିଶନ ଅଭିଯାନ ସଫଳ ହେଇଛି?
ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ଗୋଟେ ନୂଆ ଯୋଜନା ନୁହେଁ।
ହୁଁ
ଏଇଟା ୟୁପିଏ ସରକାର ସମୟରେ ନିର୍ମଳ ଭାରତ ଯୋଜନା ଥିଲା ଏବଂ ଆ ପାଇଁ ବ୍ୟୟବରାଦ 2000 ଟଙ୍କା ମଧ୍ୟ ଥିଲା, ଏକଥା ଜାଣିଛନ୍ତି।
ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ନରେନ୍ଦ୍ର ମୋଦି ସବୁ ଯୋଜନାର ନାମ ପରିବର୍ତ୍ତନ କରିବା ସହିତ ନିର୍ମଳ ଭାରତର ନାମ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ ରଖିଥିଲେ।
ହୁଁ ହୁଁ ହୁଁ
ସ୍ୱଚ୍ଛ ଭାରତ ମୁଁ ବୁଝେ କେବଳ ପାଇଖାନା କରିଦେଲେ ସ୍ୱଚ୍ଛ ଭାରତ ହେଇଯିବନି।
ହୁଁ
ସ୍ୱଚ୍ଛ ମିନ୍ସ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ରହିବା ଦରକାର, ଯୋଉଟା ଆମେ 4 ବର୍ଷ 8 ମାସରେ ଦେଖିପାରିଲେ ନାହିଁ। ଆପଣ ଶାସନ ହଉ, ଅର୍ଥ ବ୍ୟବସ୍ଥା ହଉ କି ଯେକୌଣସି କ୍ଷେତ୍ରରେ ଆମେ କେବେ ବି ସ୍ୱଚ୍ଛତା ଦେଖିପାରିଲେ ନାହିଁ।
ହୁଁ 10 ବର୍ଷରେ ଆମେ ଦେଖିପାରିଥିଲେ କି, ୟୁପିଏ ଗଭର୍ଣ୍ଣମେଣ୍ଟର 10 ବର୍ଷରେ ଆମେ ଦେଖିପାରିଥିଲେ କି ସେ ସ୍ୱଚ୍ଛତା?
ସ୍ୱଚ୍ଛ ଭାରତକୁ ନେଇକି ମୁଁ ଟିକେ କହିଦେଉଛି, ସ୍ୱଚ୍ଛ ଭାରତକୁ ନେଇକି ଯେତିକି ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କର ଖର୍ଚ୍ଚ କରାଯାଇଛି, ପୋଷ୍ଟର ହଉ, ବ୍ୟାନର ହଉ, ହୋର୍ଡିଂ ହଉ, ମାନେ ସେ ଟେଲିଭିଜନ ହଉ କି ଖବରକାଗଜ ହଉ, ଏଗୁଡ଼ିକରେ ଯେଉଁଭଳି ଭାବରେ ଆପଣ ଆଡ଼ଭର୍ଟାଇଜ କରିଛନ୍ତି, ସେଇ ଅନୁପାତରେ ଆପଣଙ୍କର ଦେଖିବେ ଘରେ ଘରେ ଟଏଲେଟ୍ ହେଇନାହିଁ।
ହଁ,
ଏଠି ଟ୍ରେନ୍ର କଥା କହୁଥିଲେ, ମୁଁ ଜାଣିନାହିଁ ସୁରତ ବାବୁ ଟ୍ରେନ୍ରେ ଯାତ୍ରା କରନ୍ତି କି ନାହିଁ। ସିମ୍ପଲ କଥା ହୋଇଗଲାଣି, ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି। ଯଦି ମୁଁ ଫ୍ରିକ୍ୱେଣ୍ଟ ଟ୍ରାଭେଲର ନୁହେଁ ଟ୍ରେନ୍ରେ, ଗୋଟେ ଥର ମୁଁ ରାଜଧାନୀରେ ଯାଉଥିଲି, ସେଠାର ଟଏଲେଟ୍ର ଅବସ୍ଥା କ'ଣ ଏବଂ ଟ୍ରେନ୍ରେ ଥିବା ଟଏଲେଟ୍ର ଅବସ୍ଥା କ'ଣ, ଯଦି ସୁରତ ବାବୁ ନିଜେ ଯିବେ ତାହେଲେ ଜାଣିପାରିବେ। ଏବେ ମଧ୍ୟ ସେମାନେ ରେଟିଂ କରିଛନ୍ତି ଯେ କେଉଁ ଟ୍ରେନ୍ ସ୍ୱଚ୍ଛ ଏବଂ କେଉଁ ଟ୍ରେନ୍ ଅତ୍ୟଧିକ ମଇଳା।
ସ୍ୱଚ୍ଛତାରେ କିଛି ବି ଅଗ୍ରଗତି ହେଇନି, ସ୍ୱଚ୍ଛତାରେ ବି କିଛି ବି ଆଗକୁ ବଢିନି।
ଆଉ ଗୋଟେ ଦେଖନ୍ତୁ, ଡେଭଲପମେଣ୍ଟ is a process. ଲୋକ ଏଜୁକେଟେଡ୍ ହେଉଛନ୍ତି, ସେମାନେ ହାଇଜେନିକ୍ ନନ୍ ହାଇଜେନିକ୍ ବିଷୟରେ ଅବଗତ ଅଛନ୍ତି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ସେମାନେ ଜାଣିଲେଣି।
ହୁଁ ଆପଣ ଲୋକଙ୍କୁ କ୍ରେଡିଟ୍ ଦେବେ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦେବେନି।
ମତେ ଗୋଟେ କଥା କୁହନ୍ତୁ ଯେ ଆଗରୁ ଯେତିକି ଲୋକ ଶିକ୍ଷିତ ହେଉଥିଲେ, ବର୍ତ୍ତମାନ ଶିକ୍ଷାର ପରିମାଣଟା ବଢିଛି ନା ବଢିନି?
ହଁ, ହୁଁ
ଏବଂ ଆପଣ ଦେଖିବେ ଆଉ ସେ ବ୍ୟବସ୍ଥା ନାହିଁ, ଲୋକ ନେଇକି ଲୋଟା ନେଇକିରି ଯାଇକି ବାହାରକୁ ଯିବାର ବ୍ୟବସ୍ଥା ନାହିଁ।
ନାଇଁ ନାଇଁ, ଆପଣଙ୍କର ଯୋଉ 10 ବର୍ଷ ବିଷୟରେ ସେତେବେଳେ ସ୍ୱଚ୍ଛ, ଆପଣ ଯୋଉ ସ୍ୱଚ୍ଛତା କଥା କହୁଥିଲେ।
ଆ ପୂର୍ବରୁ ଦେଖନ୍ତୁ, ଆ ପୂର୍ବରୁ ମୁଁ କହିଲି ଯେ ଆ ପୂର୍ବରୁ ଏ ଯୋଜନାଟି ରହିଛି, ଆପଣ କେବଳ ତାକୁ ଟିକେ ଆଉ ଟିକେ ତାକୁ ବଢେଇ ଦେଇକି ତାକୁ ସଜେଇ ଦେଇଛନ୍ତି, କିନ୍ତୁ ସେଠି ପୁରା ଅବ୍ୟବସ୍ଥା ରହିଛି।
ହଁ, ଓକେ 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 ବାବୁ, ଆପଣଙ୍କ ପାଖକୁ ଆସିବି। ହଁ ହଁ, ସ୍ୱଚ୍ଛ ଭାରତ ମିଶନକୁ ଲୋକ ଗ୍ରହଣ କରୁଛନ୍ତି, ଯାହା ସର୍ଭେ ରିପୋର୍ଟ ଦଉଛେ ସେମାନେ ସାଟିସ୍ଫାଏଡ ହଉଛନ୍ତି।
ଯୋଉ ପରିମାଣରେ କାମ କରିବା କଥା ସ୍ୱଚ୍ଛ ଭାରତରେ ଭାରତ ସରକାର କରିନାହାନ୍ତି।
ହଁ,
ଆପଣଙ୍କର ଯେଉଁ ସର୍ଭେ ରିପୋର୍ଟଟି ଆସିଛି, ଯେଉଁ 74.2% ଲୋକ ଯେଉଁ ତାକୁ ଆପ୍ରୁଭ୍ କରିଛନ୍ତି, ଅନୁମୋଦନ କରିଛନ୍ତି, ଭଲ ତାକୁ ତା ସପକ୍ଷରେ ମତ ଦେଉଛନ୍ତି, ଏଇଟା ବାସ୍ତବ ଲାଗୁଛି।
ହୁଁ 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 ହୁଁ
ଦେଖନ୍ତୁ, ସ୍ୱଚ୍ଛ ଭାରତ ଆମେ ଯେତେବେଳେ କହୁଛେ, ସେଠି ପ୍ରଧାନମନ୍ତ୍ରୀ ବିଶେଷତଃ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ହୁଁ
ଯଦି ଆମେ ସୁସ୍ଥ ରହିବାକୁ ହେଲେ ଆମକୁ ସ୍ୱଚ୍ଛତା ନିହାତି ଦରକାର। ଏବଂ ଏଇ ଯାହା ମ୍ୟାଡ଼ାମ କହୁଥିଲେ, ନିର୍ମଳ ଭାରତ କଥା କହୁଥିଲେ, ତ ସେଇଟା ଠିକ୍ ଅଛି।
ହୁଁ
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶାସନକୁ ଆସିଲେ, ସିଏ ନିଜେ ଯେତେବେଳେ ଝାଡ଼ୁ ଧରିକିରି ରାସ୍ତାକୁ ଆସିଲେ, ସେ ଗୋଟେ ଆଜ୍ ଏ ଷ୍ଟ୍ରଙ୍ଗ କମ୍ୟୁନିକେଟର, ସିଏ କ'ଣ କଲେ, ସେ ମେସେଜଟାକୁ ଲୋକମାନଙ୍କ ଭିତରେ ପହଞ୍ଚେଇ ଦେଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଝାଡ଼ୁ ଧରୁଛନ୍ତି, ହୁଏତ ସେ ସାଙ୍କେତିକ ଭାବରେ ହେଇପାରେ, ଲୋକମାନେ ବିଶ୍ୱାସ କଲେ ହଁ ଏଇଟା ଛୋଟ ଲାଗୁଛି, କିନ୍ତୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ।
ହୁଁ ହୁଁ
ତ ଆମେ ଦେଖିବା, ଆଜି ଦେଖିବା ଯେ 5 ବର୍ଷ ତଳେ ଆମେ ଭୁବନେଶ୍ୱର ରାଜରାସ୍ତା ଦେଖିଛେ ଏବଂ ନ୍ୟାସନାଲ ହାଇୱେରେ ଆମେ ଯାତ୍ରା କଲାବେଳେ ଦେଖିଛେ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା, କିଏ କାରରେ ଯାଉଥିଲା, କିଏ ମୋଟରସାଇକେଲ ଯାଉଥିଲା, ଯାହା ଖାଇ ଦେଉଥିଲା ପକେଇ ଦେଉଥିଲା। ଏବେ ଯେତେବେଳେ ଆପଣ ସକାଳେ ଯାଆନ୍ତୁ କିମ୍ବା ଯେତେବେଳେ ଯାଆନ୍ତୁ, ଦେଖିବେ ରାସ୍ତାରେ ଗୋଟେ ପଲିଥିନ୍ ବି ପାଇବେନି। କିମ୍ବା ଏଇଟା କେବଳ ଭୁବନେଶ୍ୱର କଥା କହୁନି, ଛୋଟ ସହର ହଉ, ବଡ଼ ହଉ, ଗ୍ରାମାଞ୍ଚଳରେ ହଉ, ଆପଣ ଦେଖିବେ ଲୋକମାନଙ୍କ ଭିତରେ ସ୍ୱଚ୍ଛତା ପ୍ରତି ଗୋଟେ ଭଲ ପାଇବା ବଢ଼ିଛି। ଏଇଥିପାଇଁ ବଢ଼ିଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ସେଇଟାକୁ, ସେ ବାର୍ତ୍ତାଟାକୁ ଲୋକମାନଙ୍କ ଭିତରେ ପହଞ୍ଚାଇବାକୁ ଚାହିଁଲେ, ବାରମ୍ବାର ସେ କଥା କହିଲେ। ହଁ, ଯେଉଁ ବିଜ୍ଞାପନ ଯାଉଛି, ବିଜ୍ଞାପନ ବାବଦରେ ସମସ୍ତେ ଖର୍ଚ୍ଚ କରୁଛନ୍ତି, କି ଅଧିକ ଖର୍ଚ୍ଚ କରୁଛି, କମ୍ ଖର୍ଚ୍ଚ କରୁଛି, ଏଇଟା ଚାଲିବ। କିନ୍ତୁ ସ୍ୱଚ୍ଛତା ଏଇ ଯେଉଁ କନସେପ୍ଟଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ସରକାର କରିଥିଲେ, ସେଇଟା ପହଞ୍ଚି ପାରିଛନ୍ତି, ଯାହା ଆପଣଙ୍କର ସର୍ଭେ ରିପୋର୍ଟରେ ଯଥାର୍ଥ ଭାବରେ ପ୍ରତିପାଦିତ ହୋଇଛି।
ଗ୍ରହଣ କରିଛନ୍ତି। ଓକେ, ଆଉ ଦୁଇ ତିନିଟା ଇସ୍ୟୁକୁ ଯିବା, ଯୋଉଟାକି ବଡ଼ ବଡ଼ ପ୍ରସଙ୍ଗ ଥିଲା ନରେନ୍ଦ୍ର ମୋଦିଙ୍କ ସରକାରଙ୍କର କଳାଧନ ଫେରାଇ ଆଣିବା। କଳାଧନ ଯୋଉଟା 2014 ବେଳକୁ ଯୋଉଟାକୁ ସେମାନେ ବଡ଼ ମୁଦ୍ଦା କରିଥିଲେ, ଏସ୍ଆଇଟି ଗଠନ ବି ହେଇଥିଲା ତାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ। ସବୁଠୁ ବଡ଼ କଥା ହେଉଛି କଳାଧନ ଫେରାଇ ଆଣିବା। ଯାହା ତଥ୍ୟ କହୁଛି, ଯାହା ସର୍ଭେ ରିପୋର୍ଟ ଆସୁଛି କଳାଧନ ସମ୍ପର୍କରେ, ମୋଦିଙ୍କର ଯୋଉଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା, ଯୋଉଟା ଗୋଟେ ବଡ଼ ଏଜେଣ୍ଡା ଥିଲା ଯୋଉ ଇଲେକ୍ସନ ଆଗରୁ କଳାଧନ ଫେରାଇ ଆଣିବା, ସେଥିରେ ଯାହା କୁହାଯାଉଛି 68.7% ଯେଉଁମାନେ ଅଛନ୍ତି କଳାଧନ ଫେରାଇ ଆଣିବା କଥା କହୁଛନ୍ତି, ସେମାନେ ତାକୁ ଗ୍ରହଣ କରୁଛନ୍ତି, ଆପ୍ରୁଭ୍ କରୁଛନ୍ତି। ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, କଳାଧନ ଫେରାଇ ଆଣିବା ସମ୍ପର୍କରେ ଯେଉଁ ସର୍ଭେ ରିପୋର୍ଟ ଆସୁଛି ଦୟାକରି ତା ଉପରେ ଚଲାଇବେ। ବର୍ତ୍ତମାନ ଯାହା ଗ୍ରାଫିକ୍ସ ଚାଲିଛି, ଜନଧନ ଯୋଜନା କଥା କୁହାଯାଉଛି। ଜନଧନ ଯୋଜନା ଯଦି ଆମେ ଦେଖିବା ତାହେଲେ ସର୍ଜିକାଲ ଷ୍ଟ୍ରାଇକ୍ ବି ଆସିଲାଣି, କିନ୍ତୁ ମୁଁ କଳାଧନ କଥା କହୁଥିଲି। 68.7% ଲୋକ ଯାହା କହୁଛନ୍ତି ସେମାନଙ୍କର ଗ୍ରହଣ କରୁଛନ୍ତି, ଗ୍ରହଣ କରୁନାହାନ୍ତି 26.26% ଲୋକ, ଆଉ କହିହେବ ନାହିଁ 5.3 କହୁଛନ୍ତି ପ୍ରତିଶତ। ବିମୁଦ୍ରାକରଣ ଦେଖିବା ଯଦି 66.7% ବଡ଼ ଇସ୍ୟୁ ଥିଲା, ବିରୋଧୀ ଇସ୍ୟୁ କରିଥିଲେ, କିନ୍ତୁ ଯାହା କୁହାଯାଉଛି ବିମୁଦ୍ରାକରଣକୁ 66.7% ଲୋକ ଗ୍ରହଣ କରୁଛନ୍ତି, 28.7% ଲୋକ ଗ୍ରହଣ କରୁନାହାନ୍ତି, 4.6% ଲୋକ କହୁଛନ୍ତି କହିହେବ ନାହିଁ। ବିମୁଦ୍ରାକରଣ ଯାହାକୁ ନେଇକି ବହୁତ ଗୁଡ଼ିଏ ସମାଲୋଚନାର ଶିକାର ବି ହୋଇଛନ୍ତି ମୋଦି ସରକାର, କିନ୍ତୁ 66.7% ଲୋକ ଏହାକୁ ଆପ୍ରୁଭ୍ କରୁଛନ୍ତି, 28.7% ଡିସଆପ୍ରୁଭ୍ କରୁଛନ୍ତି, 4.6 କହୁଛନ୍ତି କହିହେବ ନାହିଁ। ସେହିଭଳି ଯଦି ଆମେ ଦେଖିବା ସର୍ଜିକାଲ ଷ୍ଟ୍ରାଇକ୍ କଥା, ତାହେଲେ 67.8% ଲୋକ ଗ୍ରହଣ କରୁଛନ୍ତି, 22% ଲୋକ ଏହାକୁ ଗ୍ରହଣ କରୁନାହାନ୍ତି, କହିହେବ ନାହିଁ କହିଛନ୍ତି 10.2%। ଆସିବି ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ବିମୁଦ୍ରାକରଣ, ଆଜି ବି ରାହୁଲ ଗାନ୍ଧୀ ଆସିଥିଲେ ଭୁବନେଶ୍ୱର, ତାଙ୍କର ଯାହା ଇଣ୍ଟରାକ୍ସନରେ ସେ ବିମୁଦ୍ରାକରଣ କଥା କହୁଥିଲେ, ଜିଏସଟି କଥା କହିଥିଲେ, କିନ୍ତୁ 66.6% ଲୋକ ଏହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ବିଭିନ୍ନ ସମସ୍ୟା ଦେଇକି ସେତେବେଳେ ସାମ୍ନାକୁ ଆସିଥିଲା, ତାପରେ ଅର୍ଥନୈତିକ ବିକାଶ ଉପରେ ଏହା ବାଧା ସୃଷ୍ଟି କରୁଛି, ତା ସହିତ ବେରୋଜଗାରୀ ବଢ଼େଇଛି, ଏଭଳି ବି ଅଭିଯୋଗ ଆସିଥିଲା, କିନ୍ତୁ ଲୋକଙ୍କ ଉପରେ ଏଟା ପ୍ରଭାବ ପକାଉନି।
ଦେଖନ୍ତୁ, ଆପଣଙ୍କର ସର୍ଭେ ହେଇଛି, ଆପଣ ଯାହା ବର୍ତ୍ତମାନ ଦେଖାଉଥିଲେ ଟିଭିରେ, 34,470 ଜଣ ଲୋକଙ୍କୁ ନେଇଛନ୍ତି।
ହୁଁ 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 ଆଜ୍ଞା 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 ହୁଁ
କିନ୍ତୁ ଭାରତର ଆବାଦୀ ହେଉଛି 130 କୋଟି, ଜନସଂଖ୍ୟା ହେଉଛି 130 କୋଟି।
ହୁଁ
ତେଣୁକରି ସେଥିରୁ ଆମେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଏକଦମ ଛୋଟିଆ ଅଂଶରୁ ଆମେ ତାକୁ କେବେ ପରଖି ପାରିବା ନାହିଁ।
ହୁଁ
ବିମୁଦ୍ରୀକରଣ ଦ୍ୱାରା କ'ଣ କ'ଣ ଦେଶର କ୍ଷତି ହେଇଥିଲା ସେଟା ମଧ୍ୟ ଆମେ ଜାଣିଛେ। ଆକୁ ନେଇକି ଅନେକ ତର୍କ ବିତର୍କ ବି ହେଇଛି।
ହୁଁ ହୁଁ
ଆପଣ କଳାଧନ ପ୍ରସଙ୍ଗରେ ଯୋଉଟା ଲେଖିଛନ୍ତି, କହିଥିଲେ ନରେନ୍ଦ୍ର ମୋଦି କହିଥିଲେ ଯେ ଯେତିକି କଳାଧନ ବିଦେଶରେ ଅଛି ତାକୁ ଯଦି ଅଣାଯିବ ତେବେ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଯିବ।
ହୁଁ
ଆସିଲା କି?
ହୁଁ
ଆଉ ଗୋଟେ ଜନଧନ କଥା କହୁଛନ୍ତି, ଜନଧନ ଆକାଉଣ୍ଟକୁ ଜିରୋ ମାନେ ଜିରୋ ପଇସା ଦେଇକରି ଆପଣ ଆକାଉଣ୍ଟ ଖୋଲିବେ ବୋଲି ଗୋଟେ ନାରା ଦିଆଗଲା, କିନ୍ତୁ ବାସ୍ତବ ଚିତ୍ର ହେଉଛି 100 ଟଙ୍କା ଦେଇକରି ଆପଣ ଆକାଉଣ୍ଟ ଖୋଲିବେ।
ହୁଁ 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 ହୁଁ
ତା ଫଳରେ ସେମାନେ 4500 କୋଟି ଟଙ୍କା ପୁରା ଷ୍ଟ୍ରେଟ୍ 100 ଟଙ୍କା ଲେଖେ ଲୁଟ୍ କଲେ ଏବଂ ସେ ପଇସା 4800 କୋଟି ଟଙ୍କା ନେଇକି ପତଞ୍ଜଳିକୁ ଦେଲେ ତାର ବ୍ୟବସାୟ ବଢ଼ାଇବା ପାଇଁ।
ହୁଁ
ଇଏ ହେଉଛି କଥା। ଆଉ ପଇସା ମାନେ ତାଙ୍କ ଖାତାରେ, ଗରିବ ଗୁରୁବାଙ୍କ ଖାତାରେ ପଇସା ନଥିବା କାରଣରୁ ସରକାର ତାଙ୍କଠୁ ମାନେ ବ୍ୟାଙ୍କ ମାଧ୍ୟମରେ 10,000 କୋଟି ଟଙ୍କା ଲୁଟ୍ କରିଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି।
ହୁଁ ହୁଁ
ବିମୁଦ୍ରୀକରଣ ଫଳରେ ଆପଣ ଦେଖିଥିବେ ଲମ୍ବା ଲାଇନ, ଇଏ ପୁରା ଯେଉଁଭଳି ଅର୍ଥନୈତିକ ଅବ୍ୟବସ୍ଥା ବା ଅର୍ଥନୈତିକ ଏମର୍ଜେନ୍ସି ବୋଲି ଆପଣ କହିପାରିବେ, ଯେମିତି କ'ଣ ଗୋଟେ ହେଇଯାଇଛି, ହାହାକାର ପଡ଼ିଯାଇଛି ଅର୍ଥନୀତିକୁ ନେଇକି, ସେଇଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ପଡ଼ିଥିଲା, ଯାହା ଆପଣଙ୍କ ଗଣମାଧ୍ୟମରେ ଦେଖିଛି। ଲମ୍ବା ଲାଇନ ଲାଗିଥିଲା, ସେଥିରେ 100ରୁ
କିନ୍ତୁ ଏବେ ତ ଗ୍ରୋଥ ରେଟ୍ ଆମର ଅଧିକ ରହିଛି, ବର୍ତ୍ତମାନ ଯାହା ଜିଡିପିର ଗ୍ରୋଥ ରେଟ୍ ରହିଛି ଅଧିକ ରହୁଛି, ବି ଆଗକୁ ଚାଇନାକୁ ବି ଟପିବ ବୋଲି କୁହାଯାଉଛି।
ଦେଖନ୍ତୁ ସରକାର, ୟେସ୍ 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 ଦୁର୍ଗାଶିଷ ବାବୁ, ଆପଣ ଦେଖିଛନ୍ତି ସରକାର କୋଉଭଳି ଭାବରେ ତଥ୍ୟକୁ ଏପଟ ସେପଟ କରିବା, ଇତିହାସକୁ ଏପଟ ସେପଟ କରିବା, ପ୍ରତ୍ୟେକ ମାନେ ଆପଣ ହିସାବକୁ ଏପଟ ସେପଟ କରିକି ଜନସାଧାରଣ ପାଖରେ ଥୋଇବାରେ ଇଏ ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଏଇ ସବୁ ତଥ୍ୟ ଗୁଡ଼ିକ କୋଉଭଳି ଭାବରେ ଏପଟ ସେପଟ କରାଯାଇଛି।
ହୁଁ ହୁଁ ନାଇଁ, ଅନ୍ତର୍ଜାତୀୟ ସଂସ୍ଥା ଯେଉଁ ତଥ୍ୟ କହୁଛନ୍ତି ସେଇଟାରେ ବି କ'ଣ ଚେଞ୍ଜ କରିହେବ? ହୁଁ
ଯେମିତି ରାଫେଲଟାକୁ ଏପଟ ସେପଟ କରିଛନ୍ତି, ଇଏ ତ ସବୁ ରିପୋର୍ଟ ଦଉଛନ୍ତି ନା ମନକୁ ମନ ସୁପ୍ରିମକୋର୍ଟ ରାୟ ଦେଇଦେଲେ, ଇଏ ଦସ୍ତାବିଜ ଦେଲେ, ତା ଦସ୍ତାବିଜ ବଳରେ ସିଏ ରାୟ ଦେଲେ।
ହୁଁ ହୁଁ
ତେଣୁକରି ଯେତେବେଳେ ସରକାରୀ ଦଳ କ୍ଷମତାରେ ଥାଏ ଏବଂ ସିଏ ଯାହା ରିପୋର୍ଟ ଦବ ତା ଆଧାରରେ ଏଇସବୁ ରିପୋର୍ଟ ଆସିଥାଏ।
ହୁଁ
ତେଣୁ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଏଇଟା ଜନସାଧାରଣଙ୍କ ଉପରେ ଛାଡ଼ିଦେଲେ ଭଲ।
ସୁରତ ବାବୁ, ଆପଣ ପାଖକୁ ଆସିବି। କଳାଧନ ନେଇ ମ୍ୟାଡାମ ଗୋଟେ ପ୍ରଶ୍ନ ଉଠାଇଲେ।
ସେମାନେ କହିବେ ସେମାନେ କେତେ ଦୂର। ମୁଁ ଟିକେ କହିଦଉଛି, ଆପଣ ସେ ଯୋଉ 500 ଟଙ୍କିଆ 1000 ଟଙ୍କିଆ ନୋଟ ସେ ନିଜେ ସରକାର ଆକ୍ସେପ୍ଟ କରିଛନ୍ତି ଯେ 99% ବ୍ୟାଙ୍କକୁ ଫେରି ଆସିଛି, ତେବେ କଳାଧନ ଗଲା କୁଆଡ଼େ ଆଜ୍ଞା?
ହଁ ହଁ ହୁଁ ହୁଁ ସୁରତ ବାବୁ, ସୁରତ ବାବୁ, ବଡ଼ ପ୍ରଶ୍ନ।
ବରଂ 1500 ଲୋକଙ୍କ ପାନାମା ପେପରରେ ଯୋଉ ନାଁ ବାହାରିଥିଲା ତାଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇକି ଭିତରେ ପଶାଲାନି?
ସୁରତ ବାବୁ,
ବରଂ ଯୋଉମାନେ ଅର୍ଥ ହଡପ କରିଛନ୍ତି ତାଙ୍କୁ ନେଇକରି ବିଦେଶରେ କେମିତି ରଖିଦେଲେ?
ସୁରତ ବାବୁ, ଆସିବି ଆସିବି ମ୍ୟାଡାମ ଆସିବି। ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ କଳାଧନ ଏତିକି ଆସିବ ବୋଲି, ଯାହା ମ୍ୟାଡାମ ସୋନାଲି ମ୍ୟାଡାମ ଅଭିଯୋଗ ଆଣୁଛନ୍ତି, ତା ସହିତ ହଁ ହଁ ହୁଁ
ନାଇଁ, ସୋନାଲି ମ୍ୟାଡ଼ାମ ଏକୁଟିଆ, ତାଙ୍କର କିଛି ଦୋଷ ନାହିଁ। ତାଙ୍କର ଆମୂଳ ଚଳ ମାନେ ଏକ ନମ୍ବର ଲୋକଠୁ ଧରିକି ତଳ ପର୍ଯ୍ୟନ୍ତ ସମସ୍ତେ ମତିଭ୍ରମ ଅବସ୍ଥାରେ, ସମସ୍ତଙ୍କର ମନ୍ତବ୍ୟ ବାଉଳଚାଉଳ ହେଉଛି।
ହୁଁ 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 ହୁଁ
ମାନେ ସରକାର କମ୍ପ୍ଲିଟ୍ ହେବାକୁ ବସିଲାଣି, 5 ବର୍ଷ ଭିତରେ ପ୍ରାମାଣିକ ଇସ୍ୟୁ ଦୁର୍ନୀତି ପ୍ରସଙ୍ଗ ଗୋଟେ ପାଇନାହାନ୍ତି।
ହୁଁ ନାଇଁ, ଡିମନିଟାଇଜେସନ କଥା 99% ଟଙ୍କା ଫେରିଛି ବୋଲି କ'ଣ ଏଇଟା ମତିଭ୍ରମର ଉତ୍ତର?
ଯେ ମୁଁ କହୁଛି ତାକୁ ପୁଣି ସର୍ଭେରେ ଲୋକ ସମର୍ଥନ କାହିଁକି କରୁଛନ୍ତି?
ହଁ ହଁ
ମାନେ ଯୋଜନା ବା ନିଷ୍ପତ୍ତି ନେଇଥିବା ଲୋକର ନିୟତ ଉପରେ ଲୋକଙ୍କର ବିଶ୍ୱାସ ଅଛି।
ହୁଁ ହୁଁ
ତାଙ୍କ କାର୍ଯ୍ୟ ଶସ୍ତା ଲୋକପ୍ରିୟତା ସାମୟିକ ନୁହେଁ, ଇମିଡ଼ିଏଟ୍ ବେନିଫିଟ୍ ପାଇଦେବ, ହାତ ଦେଖା ମୁଁ ପକେଇଦେବି ତୁ କ'ଣ ପାଇଯିବୁ, ଏଭଳି ନୁହେଁ।
ହୁଁ ହୁଁ
ତାଙ୍କର ଯୋଜନା ହେଉଛି ଦୀର୍ଘସୂତ୍ରୀ ଏବଂ ଫଳପ୍ରଦ।
ହୁଁ ନାଇଁ, ଡିମନିଟାଇଜେସନକୁ ନେଇକି ଯୋଉ ଆପଣଙ୍କର ଏମ୍ ଥିଲା, କଳାଧନ ଫେରିବ, ସର୍ଜିକାଲ ଷ୍ଟ୍ରାଇକ୍, ଆତଙ୍କବାଦ ଉପରେ ରୋକ ଲାଗିବ, କାଶ୍ମୀର ହଉ ମାଓବାଦୀ
ମୁଁ କହୁଛି ଯାହା ଯାହା ଲାଭ ମିଳି
ହେଲାନି?
ହୁଅନ୍ତୁ, ଏ ରୋକ ଲାଗିଛି, 99% ଆସିଗଲାଣି, ଯାହା ପଇସା ଫେରି ଆସିଛି, ବ୍ଲାକ୍ ମନି କେତେ ଆସିଲା?
ହେଇଛି ହେଇଛି, ଦୃଷ୍ଟିଭଙ୍ଗୀ କେବଳ ଅଲଗା ଅଲଗା, କିଏ କେତେ ଦେଖିପାରୁଛି
ହଁ ହଁ ନାଇଁ, କ'ଣ
ନାଇଁ, ମୁଁ ଦୁର୍ଗାଶିଷ ବାବୁ
ଦେଖିପାରୁନି। ଯୋଉ କଥା ଯୋଉ
ଆତଙ୍କବାଦ ଉପରେ ରୋକ ଲାଗିଯାଇଛି?
ମୁଁ କହୁଛି ନା, ମୁଁ ତା ଧୈର୍ଯ୍ୟ ରଖିଲେ ଶୁଣିବେ।
ଟିକେ ମୁଁ ସୁରତ ବାବୁଙ୍କୁ ଯଦି ଆପଣ ପରମିଶନ ଦେବେ ଗୋଟିଏ କଥା ପଚାରିବି, ଆପଣ ଅନ୍ତତଃ ପକ୍ଷେ ଏଇ କଥାରେ ପ୍ରତ୍ୟୁତ୍ତର ଦେବେ ବୋଲି ମୁଁ ଭାବୁଛି।
ହୁଁ
ଆପଣ ନରେନ୍ଦ୍ର ମୋଦି କହିଥିଲେ ନା ନାଇଁ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ ବୋଲି, ଏ କଥାଟି କହିଥିଲେ ନା ନାଇଁ? ଆପଣ ସ୍ୱୀକାର କରନ୍ତୁ, ହଁ ନାଇଁ ତ ଆପଣ କହିପାରିବେ।
ଶୁଣନ୍ତୁ, ସେ ପ୍ରତ୍ୟୁତ୍ତର ଯଦି ଭଲ ହବ, ଗୋଟେ ପଲିଟିକାଲ ପାର୍ଟି ଯଦି ଲୋକଙ୍କ କଥାକୁ ଶୁଣିବ ତାହେଲେ ପ୍ରତ୍ୟୁତ୍ତର ପାଇଯିବ।
ନା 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 ନା, ସିମ୍ପଲ କଥା, ଏ କଥା
ହୁଁ
ଲୋକଙ୍କର ବିଶ୍ୱାସ ଶୁଣନ୍ତୁ, ଖାଲି କହିଥିଲେ କଥାରେ ନୁହେଁ, ଖାଲି କଥାରେ ନୁହେଁ।
କହିଥିଲେ ନା ନାଇଁ? ଆସିଛି କି ଆପଣ 6 ମାସ ଭିତରେ, 6 ମାସ ଭିତରେ ସରକାରର 6 ମାସ ଭିତରେ ଆପଣ ପ୍ରତ୍ୟେକ ଲୋକର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, ଦେଇଛନ୍ତି କି?
ଆରେ ଭାଇ, 70 ବର୍ଷ ଭିତରେ ଗରିବ ହଟେଇବ କହିକି,
ହୁଁ
ଦେଇଛନ୍ତି କି?
ଗରିବୀ ହଟେଇବ କହିକି ଗରିବକୁ ହଟେଇଦେଲ।
ହଟିଛି, ହଟିଛି,
ହୁଁ ଶ୍ରୀଯୁକ୍ତ ବିଶ୍ୱାଳ, ନାଇଁ,
70 ବର୍ଷ କାଳ
ହଟିଛି।
ପର୍ଟିକୁଲାର କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଗରିବୀ ହଟେଇବ କହିକି ଗରିବକୁ ହଟେଇଲ,
ଯୋଉ ଏମ୍ ରଖିକି ଡିମନିଟାଇଜେସନ
ଗରିବୀ ଯଦି ହଟି
ଗରିବକୁ ନୁହେଁ,
ହେଇଥିଲା,
ନଥାନ୍ତା
ଗରିବ।
ସୁରତ ବାବୁ, ସୁରତ ବାବୁ, ଯୋଉ ଉଦ୍ଦେଶ୍ୟ ପାଇଁ ଘଣ୍ଟା ଘଣ୍ଟା ଲାଇନ ଦେଇକି ଆମ
ତାହେଲେ ସୁରତ ବାବୁ ଆପଣଙ୍କର ଏଠି ବସିକି ଏମିତି ଚିତ୍କାର କରିପାରିଥାନ୍ତେ?
ହଁ,
ଆଦମୀ ଛିଡା ହେଲା, ଘଣ୍ଟା ଯାହା ବି ଆସୁଥିଲେ, କିଛି ଲୋକଙ୍କର ମୃତ୍ୟୁ ହେଇଥିଲା ବି ସେତେବେଳେ ଅଭିଯୋଗ ଆସିଥିଲା।
ଲୋକ ପୁରା ମନ, ଆରେ ଶୁଣିଲେ ତ କହିବି,
122 ଜଣଙ୍କର ମୃତ୍ୟୁ ହେଇଛି ଅନ୍ ରେକର୍ଡ।
ଟିକେ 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 ମ୍ୟାଡାମ,
କଂଗ୍ରେସ ଧୈର୍ଯ୍ୟଚ୍ୟୁତି,
ଆପଣ
ସୋନାଲି ମ୍ୟାଡାମ, ଟିକେ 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 ମ୍ୟାଡାମ, ଟିକେ କୁହନ୍ତୁ କୁହନ୍ତୁ, ଶ୍ରୀଯୁକ୍ତ ବିଶ୍ୱାଳ କୁହନ୍ତୁ।
କଂଗ୍ରେସର ଧୈର୍ଯ୍ୟଚ୍ୟୁତି। କଥା ହଉଛି ଲୋକ ଯିଏ ଲାଇନରେ ଠିଆ ହେଲା ସେ ଦୁଃଖ କରିନି, ଯିଏ ଯାତ୍ରା କରିବା ପାଇଁ ଲୋକଙ୍କୁ ଠିଆ କରେଇଲା ତା ମନ ଦୁଃଖ, ଯିଏ କଳାଧନ ରଖିଥିଲା ତା ମନ ଦୁଃଖ।
ହୁଁ ହୁଁ
କଳାଧନ ଦେଶର କାହା ପାଖରେ ଥିଲା ସେ କଥା ଲୋକଙ୍କୁ ଜଣାଅଛି।
ହୁଁ
ଇଏ ଦେଶରେ କୋଉମାନେ ଲୁଟ୍ କରିକିରି କଳାଧନ ରଖିଥିଲେ, କାହାକୁ ବାଧିଲା ସେ କଥା ପ୍ରତିକ୍ରିୟାରୁ ଲୋକ ବୁଝିଗଲେ, ସାଧାରଣ ଜନତା କରିନି। ଆପଣ ବି କ୍ୟାମେରା ବୁଲଉଥିଲେ, ସବୁ କାଉଣ୍ଟରରେ ସବୁ ଲାଇନରେ ବୁଲଉଥିଲେ, ଲୋକଙ୍କ ଭିତରେ ଲୋକ ଗାଳି କରୁନଥିଲେ, ଲୋକ ମୋଦିକୁ ସମର୍ଥନ କରୁଥିଲେ।
ଓକେ, ମୁଁ ଆସିବି, ମୁଁ ଆସିବି। ଅକ୍ଷୟ ବାବୁ ବେଟର ଆନ୍ସର ଦେଇପାରିବେ। ମୁଁ ଆସିବି, ମୁଁ ଆସିବି। ଅକ୍ଷୟ ବାବୁ, ଯୋଉ ଏମ୍ ରଖିକି ଡିମନିଟାଇଜେସନ କରାଯାଇଥିଲା, ଏଇଟା ସର୍ଭେ ରିପୋର୍ଟ, କିନ୍ତୁ ପ୍ରକୃତରେ ଯୋଉ ଏମ୍ ରଖିକି କରାଯାଇଥିଲା ଡିମନିଟାଇଜେସନ ହେଇଥିଲା, ବିମୁଦ୍ରାକରଣ ଯୋଉ ଲକ୍ଷ୍ୟ ରଖାଯାଇଥିଲା, ସେଇଟା ସାଧିତ ହେଇଛି କି? ସେ କଳାଧନ ଫେରିବା କଥା କୁହନ୍ତୁ କିମ୍ବା ଆତଙ୍କବାଦ ଏବଂ ମାଓବାଦ ଉପରେ ରୋକ କଥା କୁହନ୍ତୁ ବା ଯେଉଁମାନେ ଅଛନ୍ତି ଜାଲ ନୋଟ କାରବାର ଉପରେ ରୋକ, ଏଇଟା ହେଇଛି କି?
ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ମୁଁ କହିବି ଏଇଟା ହେଇଛି। ଏଇଥିପାଇଁ ହେଇଛି କହିବି, ଦେଖନ୍ତୁ, ତା ପୂର୍ବରୁ ସେ ଆମେ ଆମ ଓଡ଼ିଶା କଥା କି ଆମ ଆଖପାଖର ଲୋକଙ୍କର କଥା ଯଦି ଆପଣ ଉଦାହରଣକୁ ନେବେ, ଆପଣ ଜାଣିବେ ଯେ କିଭଳି ସେଟା କାର୍ଯ୍ୟକାରୀ ହେଇଛି। ଯେତେବେଳେ ଡିମନିଟାଇଜେସନ ପୂର୍ବରୁ ଆମ ଲୋକମାନଙ୍କର ସାଧାରଣତଃ ଗୋଟେ ପ୍ରାକ୍ଟିସ୍ ଥିଲା ଯେ ସେମାନେ କ'ଣ କରନ୍ତି, କିଛି ପଇସା ପତ୍ର ଯଦି ଅଛି ତାକୁ ବ୍ୟାଙ୍କରେ ନ ରଖି ସିଧା ତାକୁ କୌଣସି ନା କୌଣସି ଜାଗାରେ ରଖିଦିଅନ୍ତି। ଏମିତି ଅନେକ ପଇସା, ଯେମିତି ଆମେ ସାଧାରଣତଃ ଗୋଟେ ଗୃହିଣୀ ସେ କିଛି ଜାଗାରେ ପଇସା ରଖିଦେଇଥାଏ, ଅନ୍ୟମାନେ ଯେଉଁମାନେ ବ୍ୟବସାୟୀ ସିଏ ତାଙ୍କର କିଛି ପଇସା ଗୋଟେ ବଡ଼ ବଡ଼ ନୋଟ୍ ରଖିଦେଇଥାନ୍ତି, ବହୁତ ଦିନ ଧରିକି ଗୋଟେ ଗଚ୍ଛିତ ରହିଯାଏ ଗୋଟେ ଜାଗାରେ। ସେମିତି ଆପଣ ଛୋଟରୁ ଆପଣ ଯଦି ଭାବିବେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ପର୍ଯ୍ୟନ୍ତ, ସେମାନେ ମଧ୍ୟ କୌଣସି ନା କୌଣସି ପ୍ରକାର ଯେତେବେଳେ ତାଙ୍କ ପାଖକୁ କ୍ୟାସ୍ ଫ୍ଲୋ ହୁଏ, ସିଏ ତାକୁ ଗୋଟେ ଜାଗାରେ ପାର୍କ କରିଦିଅନ୍ତି। ସେ ମନିଟା ସର୍କୁଲେଟେଡ଼ ନ ହେଇକରି ଗୋଟେ ଜାଗାରେ ଗଚ୍ଛିତ ହୁଏ। ସିଏ that is also one kind of କଳାଧନ ବା ବ୍ଲାକ୍ ମନି ଆପଣ କହିପାରନ୍ତି। ସେଇଟା ମାର୍କେଟରେ ସର୍କୁଲେଟ୍ ହେଲାନି। ଯେତେବେଳେ ଡିମନିଟାଇଜେସନ୍ ହେଲା, ସେ ଯେଉଁ ହାଇ କରେନ୍ସି ଗୁଡ଼ାକୁ, ହାଇ ଭ୍ୟାଲୁ କରେନ୍ସି ଗୁଡ଼ାକୁ ଯେତେବେଳେ ଡିମନିଟାଇଜେସନ୍ କରାଗଲା, ସେ ଟଙ୍କା ଗୁଡ଼ାକ ଅଟୋମେଟିକ୍ ପୁଣି ପଳେଇ ଆସିଲା, ବ୍ୟାଙ୍କ ମାନଙ୍କ ପାଖକୁ ପଳେଇ ଆସିଲା ଏବଂ ସେଟା ଏଗେନ୍ ମନି ସର୍କୁଲେସନ୍ ହେଲା।
କିନ୍ତୁ 2000 ଟଙ୍କିଆ ନୋଟ ତ କରାଗଲା, ହାଇ ଭାଲୁଏସନ ନୋଟ ତ କରାଗଲା ପୁଣି।
ତାପରେ ଶୁଣ, ତାପରେ ଗୋଟିଏ ପରେ ତାପରେ ଦେଖନ୍ତୁ, ଯାହା ସର୍ଭେ ରିପୋର୍ଟ ଆସିଛି, କାହିଁକି ଆସିଥିବ, ମୁଁ ଯେତିକି ଅନୁମାନ ଲଗେଇ ପାରୁଛି, ଯେତିକି
ନାଇଁ, ଯଦି 500 ଟଙ୍କିଆ 1000 ଟଙ୍କିଆ ହଉଛି ହାଇ ଭ୍ୟାଲୁଏବଲ ନୋଟ, ତାହେଲେ 2000 ଟଙ୍କିଆ ନୋଟଟା ତାହେଲେ କଣ?
ଶୁଣନ୍ତୁ, ମୁଁ ସେ କଥା କହୁଛି, ସେ ଜାଗାକୁ ଆସୁଛି।
ଆସିବି, ଆସିବି। ହଁ,
ତାପରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଗୋଟେ ଗୋଟେ ପରେ ଷ୍ଟେପ୍ ନେଲେ ଯେ ଟଙ୍କା ଅଧିକ ଆପଣ ରଖିପାରିବେନି, ଏତିକି ଟଙ୍କା ଯେତେ ଆପଣ ଟଙ୍କା ଯାହା କାରବାର କରିବେ ଚେକ୍ରେ କାରବାର ହେବ। ତ ଅର୍ଥାତ୍ ସେମାନେ ଯେତେବେଳେ ଏନକରେଜ୍ କଲେ ଯେ ମାନେ ଡିଜିଟାଲ କରେନ୍ସି ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ଡିଜିଟାଲ ୱେରେ ଯେତେବେଳେ ମନି ଟ୍ରାଞ୍ଜାକ୍ସନ୍ କଥା କୁହାଗଲା, ସେତେବେଳେ ଅଧିକ କିଛି ଟ୍ରାନ୍ସପାରେନ୍ସି ଆସିଲା। ତ ଡିମନିଟାଇଜେସନ୍ ଆପଣଙ୍କର ପ୍ରୋସେସ୍ ଗୋଟେ ଷ୍ଟାର୍ଟ ହେଲା।
ଏଟା ଟ୍ରାନ୍ସପାରେଣ୍ଟ ୱେରେ ମନି ଟ୍ରାଞ୍ଜାକ୍ସନ୍ ହେବ। ତ ସେଇଥିପାଇଁ ମୁଁ ଭାବୁଛି ଯେଉଁ 68% ଲୋକ ପସନ୍ଦ କରିଛନ୍ତି ଏଇଥିପାଇଁ ଯେ ଅଧିକାଂଶ, ହଁ, କିଛି ଯେଉଁ ପଇସା ଗୁଡ଼ାକ କଳାଧନ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ପଳେଇ ଆସିଛି, କିନ୍ତୁ କଳାଧନ ଯେଉଁ ସୁଯୋଗ ଥିଲା କଳାଧନକୁ ଠୁଳ କରିବା ପାଇଁ ଗୋଟେ ଜାଗାରେ, ସେଇ ଯେଉଁ ସ୍କୋପଟା ବହୁତ ଲିମିଟେଡ଼ ହେଇଯାଇଛି, ସୀମିତ ହେଇଯାଇଛି। ଆଉ କଳାଧନ ଫର୍ଦର ଆକ୍ୟୁମୁଲେସନ୍ ହେବା ପାଇଁ ଯେଉଁ ଆଗରୁ ସ୍କୋପ୍ ମିଳୁଥିଲା ସେ ସ୍କୋପଟା ମିଳିବନି। ସେଇଥିପାଇଁ ବୋଧହୁଏ ଆମେ ଦେଖୁଛୁ 68% ଲୋକ ତାକୁ ସମର୍ଥନ କରିଛନ୍ତି।
ଆଉ ଗୋଟେ କଥା ହେଉଛି ଯେଉଁ ଆତଙ୍କବାଦ ଉପରେ ରୋକ ଲାଗିବ, ମା ହିଂସା ଉପରେ ରୋକ ଲାଗିବ, ଜାଲ ନୋଟ।
ନା, ଏ ଯେଉଁ ହାୱାଲା କେସ୍, ହାୱାଲା କେସ୍ କେବଳ ଆତଙ୍କବାଦୀ ମାନଙ୍କ ଭିତରେ ସୀମିତ ନାହିଁ।
ହଁ
ହାୱାଲାର ଗୋଟେ ଯେଉଁ ତାଙ୍କର ମୋଡସ୍ ଅପରାଣ୍ଡି ଅଛି, ସେମାନେ ବିଭିନ୍ନ ପ୍ରକାର ଅଛି।
ହୁଁ
ଆପଣ ତାକୁ ଯଦି ବନ୍ଦ କରିଦେବେ ଯେ ମାନେ ଆତଙ୍କବାଦୀ ଖାଲି ଆତଙ୍କବାଦୀ ପାଖକୁ ଆସୁଥିଲା ତାହା ନାହିଁ, କେବଳ ଆତଙ୍କବାଦୀଙ୍କ ଛଡ଼ା ବି କିଛି ବ୍ଲାକ୍ ମାର୍କେଟର ସମସ୍ତେ ସେମାନଙ୍କୁ ମଧ୍ୟ ହାୱାଲା ରୁଟ୍ରେ ପଇସା ଆସେ ଯେ। କିନ୍ତୁ ଏଇ ଯେଉଁ ଆମେ ଦେଖୁଛେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ ପଳେଇ ଆସିବ, ସେମିତି ନୁହେଁ।
ହୁଁ
ତାର ଡିଫରେଣ୍ଟ ଡିଫରେଣ୍ଟ ମାନେ ମୋଡସ୍ ଅପରାଣ୍ଡି, ଇଭେନ୍ ଗୋଟେ ଫୋନ୍ କଲେ ବି ଆତଙ୍କବାଦୀଙ୍କ ପାଖରେ ଏଠିକାର ଲୋକ ବି ତାଙ୍କର ଯେ ପ୍ୟାଟର୍ନ ଥିବେ ସେ ବିଭିନ୍ନ ୱେରେ ପଇସା ପହଞ୍ଚେଇ ଦେବେ।
ହୁଁ
କିନ୍ତୁ ଆମେ କହିପାରିବାନି ଯେ demonetization has completely checked money flow to terrorist, କହିପାରିବାନି।
ହୁଁ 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 କିନ୍ତୁ ରୋକିବା ଦିଗରେ ଗୋଟେ ପଦକ୍ଷେପ ହେଇଛି ଯୋଉଟାକି ଲୋକେ ଗ୍ରହଣ କରୁଛନ୍ତି।
ହଁ, ରୋକିବା ଦିଗରେ ଯେଉଁ ଡିଜିଟାଲ ୱେରେ ଯେଉଁ ମନି ଟ୍ରାଞ୍ଜାକ୍ସନ୍ ହେଲା ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ସେଇଟା।
ଓକେ।